ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସୋମବାର ସୁଦ୍ଧା କେରଳ ଛୁଇଁବ ମୌସୁମୀ, ଯାହାଫଳରେ ପ୍ରବଳ ଛେଚିବ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଆରବ ସାଗରର ଅନେକ ଅଞ୍ଚଳ ସମ୍ପୂର୍ଣ୍ଣ ମାଳଦ୍ୱୀପ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଲକ୍ଷାଦ୍ୱୀପ ସହିତ କମୋରିଆ ଅଞ୍ଚଳରେ ପହଞ୍ଚି ସାରିଅଛି। ମୌସୁମୀ କେରଳ ଆସିବା ପାଇଁ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ଥିବାରୁ ଆସନ୍ତା 48ରୁ 72 ଘଣ୍ଟା ଭିତରେ ପହଞ୍ଚିବାର ସମ୍ଭାବନାଟି ରହିଅଛି। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ ମେ 27ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାର ସମ୍ଭାବନା ରହିଅଛି। ବିଭିନ୍ନ ମଡେଲର ନିର୍ଦ୍ଧାରିତ ତାରିଖରୁ 4 ଦିନ ଆଗୁଆ କିମ୍ବା ପଛୁଆ ହୋଇପାରେ ବୋଲି ଆକଳନଟି କରାଯାଇଥିଲା। ସାଧାରଣ ଭାବେ ଜୁନ୍ 1 ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥାଏ। ବର୍ତ୍ତମାନ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ମୌସୁମୀ ବାୟୁ ଆରବ ସାଗରରେ ସକ୍ରିୟ ଥିବାରୁ ଦକ୍ଷିଣ ପୂର୍ବ ଆରବ ସାଗର ଓ କେରଳ ଉପକୂଳର ବାଦଲ ଘନୀଭୂତ ହେଉଅଛି। ତା ସହିତ ପଶ୍ଚିମ ବାୟୁର ତୀବ୍ରତା ମଧ୍ୟ ବୃଦ୍ଧି ପାଇବାରେ ଲାଗିଅଛି। ପାଣିପାଗର ଏହିସବୁ ପରିବର୍ତ୍ତନ ଯୋଗୁଁ ଆଗାମୀ 2ରୁ 3 ଦିନ ମଧ୍ୟରେ ମୌସୁମୀ କେରଳ ଛୁଇଁବ। ବିଭାଗ ପକ୍ଷରୁ ଏନେଇ ସୂଚନାଟି ଦିଆଯାଇଅଛି। ମୌସୁମୀ କେରଳ ଛୁଇଁବା ପରେ ପାଣିପାଗର ପରବର୍ତ୍ତୀ ସ୍ଥିତିକୁ ନେଇ ବିଭାଗ ମୌସୁମୀ ଅଗ୍ରସର ସମ୍ବୋଧନରେ ଆକଳନ କରିହେବ। ମୌସୁମୀ କେରଳ ଛୁଇଁ ସାରିଲା ପରେ ଓଡ଼ିଶାରେ କେବେ ପହଞ୍ଚିବ, ତାହା ସ୍ପଷ୍ଟ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିବେ ନବୀନ ପଟ୍ଟନାୟକ। ତେବେ ସିଗ୍ନାଲ ଗଲାଣି, ଘୋଷଣା ଖୁବ୍ ଶୀଘ୍ର ହେବ। ନାମାଙ୍କନ ପାଇଁ ତୁରନ୍ତ ଆବଶ୍ୟକ କାଗଜପତ୍ର, ଦସ୍ତାବିଜ ପ୍ରସ୍ତୁତ କରିବାକୁ କୁହାଯାଉଅଛି। ଏମିତିକି ପ୍ରସ୍ତାବକ ସମର୍ଥକ ହେବାକୁ ବିଧାୟକଙ୍କୁ ଡକରା ମଧ୍ୟ ଦିଆଯାଇଅଛି। କେବଳ ପ୍ରାର୍ଥୀଙ୍କ ନାଁ ଘୋଷଣା ବାକି ରହିଅଛି। ସେ ପର୍ଯ୍ୟନ୍ତ ଯେକୌଣସି ସମୟରେ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିବେ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତ ଆଶାୟୀଙ୍କ ସହ ପୁରା ଓଡ଼ିଶା ରାଜନୀତି ଅନେଇ ବସିଛି ନବୀନ ନିବାସକୁ। ପରବର୍ତ୍ତୀ ଖବର, ସନ୍ଧ୍ୟା 7ଟା ପରେ ସକାଳ 6ଟା ପୂର୍ବରୁ ଡ୍ୟୁଟି କରିବାକୁ ବାଧ୍ୟ ନୁହେଁ ମହିଳା କର୍ମଚାରୀ। ତେବେ ମହିଳାଙ୍କୁ ସୁରକ୍ଷା ଓ ସେମାନଙ୍କ ଅଧିକାରକୁ ନେଇ ଉତ୍ତରପ୍ରଦେଶ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ମହିଳା କର୍ମଚାରୀଙ୍କୁ ସନ୍ଧ୍ୟା 7ଟା ପରେ ଓ ସକାଳ 6ଟା ପୂର୍ବରୁ କାମ କରିବାକୁ ବାଧ୍ୟ କରାଯାଇପାରିବ ନାହିଁ। ତେବେ ମହିଳାଙ୍କୁ ଲିଖିତ ସହମତି ମିଳିଲେ ଯାଇ ମହିଳା କର୍ମଚାରୀମାନେ ସନ୍ଧ୍ୟା 7ଟା ପରେ ଓ ସକାଳ 6ଟା ପୂର୍ବରୁ ଡ୍ୟୁଟି କରିପାରିବେ। ତେବେ ଏହି ସମୟ ମଧ୍ୟରେ ଯଦି କେହି ମହିଳା ଡ୍ୟୁଟି କରିବାକୁ ରାଜି ନ ହୁଅନ୍ତି, ତେବେ ତାଙ୍କ କାମରୁ ବାହାର କରିଦିଆଯାଇ ପାରିବ ନାହିଁ। ରାଜ୍ୟ ସରକାର ରାଜ୍ୟର ସମସ୍ତ କାରଖାନାରେ ମହିଳା କର୍ମଚାରୀଙ୍କ ନିୟୋଜନ ସମ୍ପର୍କରେ କାରଖାନା ଅଧିନିୟମ 1948ର ଧାରା 66ର ଉପଧାରା 1ର ଖଣ୍ଡ ଖର ନିହିତ ଶକ୍ତିର ଉପଯୋଗ କରି ଏହି ସୁବିଧା ପ୍ରଦାନ କରାଯାଇଅଛି। ମୁଖ୍ୟ ସଚିବ ଶ୍ରମ ସୁରେଶ ଚନ୍ଦ୍ର କହିଛନ୍ତି। ଅଧିକ ସୂଚନା ଅନୁଯାୟୀ ଏବେ ଏହି ସର୍ତ୍ତ ମହିଳା କର୍ମଚାରୀଙ୍କୁ ନିଯୁକ୍ତି କରାଯିବ। ପରବର୍ତ୍ତୀ ଖବର, ଏଣିକି ପୁରୁଣା ଗାଡ଼ିରେ ବି ହାଇ ସିକ୍ୟୁରିଟି ନମ୍ବର ବାଧ୍ୟତାମୂଳକ। ତେବେ ଏଣିକି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବିନା କୌଣସି ଗାଡ଼ି ରାସ୍ତାରେ ଗଡ଼ିପାରିବ ନାହିଁ। ଏଣିକି ନୂଆ ପୁରୁଣା ଗାଡ଼ି ଏହି ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟ। 2019 ମସିହାରୁ ପଞ୍ଜୀକୃତ ସମସ୍ତ ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ବ୍ୟବହାର ହେଉଥିବା ବେଳେ 2019 ମସିହା ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଗାଡ଼ିଗୁଡ଼ିକର ପୁରୁଣା ନମ୍ବର ପ୍ଲେଟ୍ ରହିଅଛି। କିନ୍ତୁ ଏବେ ଆଉ ପୁରୁଣା ନମ୍ବର ପ୍ଲେଟ୍ ଚଳିବ ନାହିଁ। ନୂଆ ନମ୍ବର ପ୍ଲେଟ୍ ବ୍ୟବହାର କରିବାକୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବାଧ୍ୟତାମୂଳକ କରିଛନ୍ତି। ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟର ସମସ୍ତ ଗାଡ଼ିରେ ଏହିସବୁ ନୂଆ ନମ୍ବର ପ୍ଲେଟ୍ ଲଗାଇବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ନମ୍ବର ପ୍ଲେଟ୍ ଯୋଗାଇବା ପାଇଁ ସାରା ଦେଶରେ 45ଟି ସ୍ୱୀକୃତ ପ୍ରାପ୍ତ ସଂସ୍ଥା ଥିବାବେଳେ ଓଡ଼ିଶା ପାଇଁ ଚାରୋଟି ସଂସ୍ଥା ରହିଅଛି। ସେହିଭଳି ନମ୍ବର ଆବେଦନ ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଆପ୍ ରଖାଯାଇଅଛି। SIMM portal automobile ମ୍ୟାନୁଫ୍ୟାକ୍ଚର୍ସରେ ଆବେଦନ କରିବାକୁ ପଡ଼ିବ। ଆବେଦନ ସମୟରେ ଗାଡ଼ି ଓ ଉକ୍ତ କମ୍ପାନୀ ବାବଦରେ ଉଲ୍ଲେଖ କରିବା ପରେ HSRP number plate କେଉଁ ଭେଣ୍ଡର ପାଖରେ ହୋଇପାରିବ ଏବଂ କେଉଁଠି କେଉଁଠି ଶାଖା ରହିଅଛି, ତାହା ପ୍ରଦର୍ଶିତ କରିବ। ପରବର୍ତ୍ତୀ ଖବର, ପୁଣି ଫେରିଲା ତାତି, ଆହୁରି 2 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, କଲବଲ କରିବ ଗୁଳୁଗୁଳି। ତେବେ ରାଜ୍ୟକୁ ପୁଣି ଫେରିଛି ତାତି। କିଛି ଦିନର ବ୍ୟବଧାନ ପରେ କଲବଲ କରୁଛି ଖରା। ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଅଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରା କୌଣସି ପରିବର୍ତ୍ତନ ଘଟିବାର ସମ୍ଭାବନା ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନାଟି ଦିଆଯାଇଅଛି। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ଘଟିବ ବୋଲି ଆକଳନଟି କରାଯାଉଅଛି।
ବିଶେଷ କରି ଉପକୂଳ ଅଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ଅଧିକ ରହିବ। ଜୁନ୍ 10 ତାରିଖରେ ରାଜ୍ୟର ବର୍ଷା ସମ୍ଭାବନା ନଥିବାରୁ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନଟି କରିଛନ୍ତି। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାରେ ବିଳମ୍ବ ଘଟିଅଛି। ନିକଟରେ ବଡ଼ ବର୍ଷା ହେବାର ସମ୍ଭାବନା ନଥିବାରୁ ମୌସୁମୀ ସକ୍ରିୟ ହେବାକୁ ସକ୍ଷମ ହେଉନାହିଁ। ଫଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ନାହିଁ। ତେଣୁ ଓଡ଼ିଶାକୁ ମୌସୁମୀ ଆସିବ ବିଳମ୍ବ ହେବ ବୋଲି ପୂର୍ବାନୁମାନଟି କରିଛି ପାଣିପାଗ ବିଜ୍ଞାନୀ। ପରବର୍ତ୍ତୀ ଖବର, ଦେଶକୁ ମିଳିବାକୁ ଯାଉଛି ପ୍ରଥମ ଆଦିବାସୀ ରାଷ୍ଟ୍ରପତି, ଚର୍ଚ୍ଚାରେ ଏହି ସବୁ ନାଁ। ତେବେ ଆଗାମୀ ଜୁଲାଇ 24 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକଳାପ ଶେଷ ହୋଇଅଛି। ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ, ତାକୁ ନେଇ ଶାସକ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ ବିରୋଧୀ ଦଳର ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଚାଲିଛି ଅଙ୍କ କଷା। ତେବେ କେନ୍ଦ୍ରରେ ଶାସନାଧୀନ ଭାରତୀୟ ଜନତା ପାର୍ଟି ଜଣେ ଆଦିବାସୀଙ୍କୁ ରାଷ୍ଟ୍ରପତି ଆସନରେ ବସାଇବା ପାଇଁ ଚିନ୍ତା କରୁଥିବା ଜଣାପଡ଼ିଅଛି। ଏଣିକି ଆଗାମୀ 2024 ନିର୍ବାଚନରେ ପୁନର୍ବାର ଏହି ଦଳ କେନ୍ଦ୍ରର କ୍ଷମତାସୀନ ହେଲେ ଲୋକସଭା ଓ ବିଧାନସଭା ନିର୍ବାଚନରେ ସଂରକ୍ଷଣ ହଟିବାର ଆଶଙ୍କା କରୁଛି ଆଦିବାସୀ ଗୋଷ୍ଠୀ। ଏମିତି ବି ବିଭିନ୍ନ ଲାଭଜନକ ସରକାରୀ ସଂସ୍ଥାକୁ କେନ୍ଦ୍ର ସରକାର ଘରୋଇକରଣ ମଧ୍ୟ କରୁଛନ୍ତି। ଆହୁରି ଅନେକ ଘରୋଇକରଣ ହେବା ଅପେକ୍ଷାରେ ଘରୋଇକରଣ ବା କର୍ପୋରେଟ୍ ସଂସ୍ଥାଗୁଡ଼ିକରେ ବିଭିନ୍ନ ପଦବୀରେ ନିଯୁକ୍ତି ନିମନ୍ତେ ସଂରକ୍ଷଣ ଲାଗୁ ହେଉନାହିଁ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଭାରତ ବ୍ରିଟେନ ମଧ୍ୟରେ ହୋଇପାରେ ଏହିସବୁ ବଡ଼ ବୁଝାମଣା। ତେବେ ଭାରତ ବ୍ରିଟେନ ମଧ୍ୟରେ ବଡ଼ ବ୍ୟବସାୟିକ ବୁଝାମଣା ହେବାକୁ ଯାଉଅଛି। ବିଗତ ଦିନରେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଭାରତ ଗସ୍ତରେ ଆସିଥିଲେ। ଏହି ସମୟରେ ଉଭୟ ଦେଶର ମଧ୍ୟରେ ବୁଝାମଣାକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଥିଲା। ବ୍ରିଟେନ ଗସ୍ତରେ ଥିବା ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋୟଲ କହିଛନ୍ତି ଯେ, ଯେଭଳି ଭାବରେ ଉଭୟ ଦେଶର ପ୍ରତିନିଧିମାନଙ୍କ ମଧ୍ୟରେ ଆଲୋଚନା ହୋଇଅଛି, ଏହାକୁ ଦେଖି କୁହାଯାଇପାରିବ ଯେ ଭାରତ ବ୍ରିଟେନ ମଧ୍ୟରେ ମୁକ୍ତ ବ୍ୟାପାର ବୁଝାମଣା ଦୀପାବଳି ପର୍ଯ୍ୟନ୍ତ ପ୍ରସ୍ତୁତ କରାଯାଇପାରେ। ପୀୟୁଷ ଗୋୟଲ ଡାଭୋସରେ ବିଶ୍ୱ ଆର୍ଥିକ ମର୍କଟର ବାର୍ଷିକ ବୈଠକରେ ସାମିଲ ହେବା ପରେ ଲଣ୍ଡନ ପହଞ୍ଚିଛନ୍ତି। ସେଠାରେ ଏକ ଏଫ୍ଟିଏର ଚତୁର୍ଥ ପର୍ଯ୍ୟାୟର ବୈଠକ ପୂର୍ବରୁ ହିତଧାରକ ଓ ବ୍ୟବସାୟୀର ଜବରଦସ୍ତ ବଡ଼ ବଡ଼ ଲୋକଙ୍କ ସହିତ କଥା ହେବେ। ଏହି ଆଲୋଚନା ଆସନ୍ତା ଜୁନ୍ 13 ତାରିଖରେ ବ୍ରିଟେନରେ ଆୟୋଜନ ହେବାକୁ ଯାଉଅଛି। ପରବର୍ତ୍ତୀ ଖବର, ଜାଗୃତି ଶୁକ୍ଳାଙ୍କ ସହ କ'ଣ ସମ୍ପର୍କ, ମୁହଁ ଖୋଲିଲେ ଅନୁଭବ ମହାନ୍ତି। ତେବେ ଅଭିନେତ୍ରୀ ତଥା ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବୈବାହିକ ଜୀବନ ବିବାଦୀୟ ହୋଇପଡ଼ିଥିବା ବେଳେ ଚର୍ଚ୍ଚାକୁ ଆସିଛନ୍ତି ଜାଗୃତି ଶୁଳ୍କା ନାମକ ବ୍ୟକ୍ତି। ବିଭିନ୍ନ ସମୟରେ ଜାଗୃତି ଅନୁଭବଙ୍କୁ ଟ୍ୱିଟ୍ କରି ନେଇ ଚର୍ଚ୍ଚା ହେବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ସନ୍ଦୀପଙ୍କ ସହ ଜବାବ ସୁଆର କାର୍ଯ୍ୟକ୍ରମ ସାକ୍ଷାତକାର ଦେଇ ଅନୁଭବ ମହାନ୍ତି କହିଛନ୍ତି ଯେ ଜାଗୃତି ଜଣେ ଲୋକସଭା ଟିଭିର ସାମ୍ବାଦିକ। ତାଙ୍କ ସହିତ ବିଭିନ୍ନ ସମୟରେ ଯେଉଁ ନାଁ ଚର୍ଚ୍ଚା ହୁଏ, ଏହାର କୌଣସି ଆଧାର ନାହିଁ। ସେ ଜଣେ ସାମ୍ବାଦିକ ବୋଲି କହିଛନ୍ତି। ସେ ତାଙ୍କର ବାୟୋଗ୍ରାଫି ଲେଖିବାକୁ ଚାହୁଁଥିଲେ, ତେଣୁ ସେ ତାଙ୍କ ଅଫିସରେ ଜାଗୃତି ନାମକ ସୁପାରିଶ କରିଥିଲେ। ଜାଗୃତିଙ୍କ ଲେଖା ପଢ଼ିବା ପରେ ଅନୁଭବ ମଧ୍ୟ ହୃଦୟଙ୍ଗମ କରିଥିଲେ। ଜାଗୃତି ଭଲ ଲେଖୁଛନ୍ତି, ସେ ତାଙ୍କ ପ୍ରସ୍ତାବିକ ବାୟୋଗ୍ରାଫି ଲେଖିଥିଲେ ବୋଲି ହୁଅନ୍ତା। ଅନୁଭବ କହିଛନ୍ତି, ଛାଡ଼ପତ୍ର ମାମଲା ଆବେଦନ ହେବା ପରେ ଥରେ ସେ ଶୋଇଥିବା ସମୟରେ ବର୍ଷା ଆସି ପଚାରିଥିଲେ, ଜାଗୃତି କିଏ, ତାଙ୍କ ସହିତ ସମ୍ପର୍କ କ'ଣ? ଏହାପରେ ଅନୁଭବ କହିଥିଲେ, ସେ ଜଣେ ଲୋକସଭା ଟିଭିର ସାଂସଦ, ତାଙ୍କର ବାୟୋଗ୍ରାଫି ବହି ସେ ଲେଖିବାକୁ ଚାହୁଁଛନ୍ତି। ଏହାପରେ ବର୍ଷା କହିଥିଲେ, ବହି ଜରିଆରେ ତାଙ୍କୁ ବଦନାମ କରିବାକୁ ପ୍ରୟାସ କରାଯାଉଅଛି। ପରେ ସେ ରୁମ୍ ଛାଡ଼ି ପଳାଇ ଆସିଥିଲେ ଏବଂ ପରିବାର ଲୋକଙ୍କୁ ଏ ବାବଦରେ କିଛି କହିନଥିଲେ। ଅନୁଭବ କହିଛନ୍ତି, ଜାଗୃତିଙ୍କ ସହ ପ୍ରଫେସନାଲ ସମ୍ପର୍କ, ତାଙ୍କ ଜଣେ ପୁରୁଷ ସହଯୋଗୀ ଲେଖକ ମଧ୍ୟ ରହିଛନ୍ତି। ସେ ବି ଜଣେ ଜାତୀୟ ଟିଭି ଚ୍ୟାନେଲରେ କାମ କରନ୍ତି। କିନ୍ତୁ ବାୟୋଗ୍ରାଫି ଆସିଲେ ତାଙ୍କ ସହ ପଦାକୁ ଆସିଯିବ। ତେଣୁ ଯିଏ ଲେଖିବେ ତାଙ୍କ ବଦନାମ କରିବାକୁ ବର୍ଷା ପ୍ରୟାସ କରିଥିଲେ। ପରବର୍ତ୍ତୀ ଖବର, ଅସ୍ତ୍ର ଅଭାବରୁ ୟୁକ୍ରେନରେ ଆଉ ଏକ ସହର ଉପରେ କବ୍ଜା କଲା ରୁଷ। ତେବେ ୟୁକ୍ରେନର ଆଉ ଏକ ସହର ଉପରେ କବ୍ଜା କରିନେଇଛି ପୁଟିନ ସେନା। ଦେଶର ପୂର୍ବ ଡୋନେଟ୍ସ୍କ ଅଞ୍ଚଳ ଲାଇମନ ସହର ଉପରେ ରୁଷ ନିୟନ୍ତ୍ରଣ ପାଇଥିବା କହିଛନ୍ତି ୟୁକ୍ରେନର ଅଧିକାରୀ। ବର୍ତ୍ତମାନ ରୁଷର ସମର୍ଥିତ ବିଚ୍ଛିନ୍ନତାବାଦୀମାନେ ଏହି ସହରକୁ ଅକ୍ତିଆର କରିନେଇଥିବା ସ୍ପଷ୍ଟ କରିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ତଥ୍ୟ ଯାଞ୍ଚ ହୋଇନଥିଲେ ମଧ୍ୟ ଆମେ ଏହି ସହରକୁ ହରାଇଛୁ ବୋଲି ସେ କହିଛନ୍ତି। ଯୋଜନାବଦ୍ଧ ଭାବରେ ଏହି ଆକ୍ରମଣ କରାଯାଇଥିବା ସହରକୁ ନିଜ ଅକ୍ତିଆରକୁ ନେଇଅଛି ରୁଷ ସେନା। ଏହି ସହର ଦେଶର ଏକ ପ୍ରମୁଖ ରେଳ ହବ୍ ବା ତିଲା, ଯାହାକୁ ରୁଷ ନିଜକୁ କବ୍ଜା କରିନେଇଅଛି। ତେବେ ସହରର ଅନେକ ଅଞ୍ଚଳକୁ ୟୁକ୍ରେନ ସେନା ନିଜ କବ୍ଜାରେ ରଖିଥିବା ମଧ୍ୟ କୁହାଯାଉଅଛି। ଅନ୍ୟପକ୍ଷରେ ରୁଷ ଆକ୍ରମଣକୁ ବଞ୍ଚିବା ପାଇଁ ପାଶ୍ଚାତ୍ୟ ଦେଶରୁ ହତିଆର ମାଗିଥିଲେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷ ସେନାର ଆକ୍ରମଣକୁ ସମାନ କରିବା ପାଇଁ ମଲ୍ଟି ଲଞ୍ଚ ରକେଟ୍ ସିଷ୍ଟମ ପାଇଁ ସେ ଅପିଲ ମଧ୍ୟ କରିଥିଲେ। କିନ୍ତୁ କୌଣସି ଦେଶରୁ ସାହାଯ୍ୟ ନ ମିଳିବାରୁ ବେସାହାରା ହୋଇପଡ଼ିଛି ୟୁକ୍ରେନ। ସେପଟେ ଏହାର ଫାଇଦା ଉଠାଉଅଛି ରୁଷ ସେନା। ଯୁଦ୍ଧର ଗୋଟିଏ ପଟେ ଗୋଟିଏ ସହରକୁ ନିଜ କବ୍ଜାକୁ ନେଉଅଛି ରୁଷ।
ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ରେଳମନ୍ତ୍ରୀ, ଭୁବନେଶ୍ୱର ରେଳ ଷ୍ଟେସନ ନେଇ କ'ଣ କରିବେ ଘୋଷଣା? ତେବେ ପୂର୍ବତଟ ରେଳପଥର ଅଡିଟୋରିୟମ ଅନୁଷ୍ଠିତ ହେବ ରେଳ ମନ୍ତ୍ରଣାଳୟର 67ତମ ଜାତୀୟ ପୁରସ୍କାର ଉତ୍ସବ। ଏଥିରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେବାର କାର୍ଯ୍ୟକ୍ରମଟି ରହିଅଛି। ତେବେ ରେଳମନ୍ତ୍ରୀ ଭୁବନେଶ୍ୱର ଷ୍ଟେସନର ବିକାଶ ନେଇ ଘୋଷଣା କରିବେ ବୋଲି ରାଜଧାନୀ ସମେତ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ପୂର୍ବରୁ ଓଡ଼ିଶା ଗସ୍ତ ସମୟରେ ରେଳମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ପଞ୍ଚାୟତ ପୌର ନିର୍ବାଚନ ଆଚରଣ ବିଧି ନିୟମ ହଟିବା ପରେ ଭୁବନେଶ୍ୱର ଷ୍ଟେସନ ଅପଗ୍ରେଡ ଡିଜାଇନ୍ ଏବଂ ବିସ୍ତୃତ ସୂଚନା ଦିଆଯିବ। ଏବେ ଆଚରଣ ବିଧି ହଟିବା ସହିତ ରେଳମନ୍ତ୍ରୀ ଅଶ୍ୱିନୀ ଓଡ଼ିଶା ଆସିଛନ୍ତି। ତେଣୁ ଭୁବନେଶ୍ୱର ସମେତ ଅନ୍ୟ ଷ୍ଟେସନଗୁଡ଼ିକ ବିକାଶ ନେଇ କହିବେ ବୋଲି ଆଶା କରାଯାଉଅଛି। ଭୁବନେଶ୍ୱର ଷ୍ଟେସନ ଭୋପାଳ ରାଣୀ କମଳାମତି ଷ୍ଟେସନ ଓ ଗୁଜୁରାଟ ଗାନ୍ଧୀନଗର ଷ୍ଟେସନରୁ ବି ଅଧିକ ଭଲ ହେବ ବୋଲି କହିଥିଲେ। ଉପରୋକ୍ତ ଦୁଇଟି ସ୍ଥାନରେ ବିଶ୍ୱସ୍ତରୀୟ ଷ୍ଟେସନ ହେବା ସମୟରେ ଦେଖାଯାଉଥିବା ସମସ୍ୟାଗୁଡ଼ିକ ଭୁବନେଶ୍ୱର ଷ୍ଟେସନରେ ଦୂର କରାଯିବ ବୋଲି ସୂଚନାଟି ଦେଇଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।